ଗୋଟିଏ ଗାଁରେ ଚାଷୀଟିଏ ଥାଏ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ପୁଅ ଝିଅ ନଥାନ୍ତି। ଚାଷୀ ସକାଳୁ ହଳ ଘେନି ବିଲକୁ ଯାଏ, ବେଳ ବୁଡ଼ିଲେ ଫେରିଆସେ। ଚାଷୀର ସ୍ତ୍ରୀ ଘରେ ବସି ରହେ। ପିଲା ଛୁଆ ନଥିବାରୁ ଏକୁଟିଆ ଘରେ ବସି ତାକୁ ବିରକ୍ତ ଲାଗେ। ଦିନେ ଚାଷୀର ସ୍ତ୍ରୀ ତା ସ୍ୱାମୀକୁ କହିଲା, ହଇହେ, ତୁମେ ତ ସକାଳୁ ବିଲକୁ ଚାଲିଯାଉଛ, ମୁଁ ଏକା ଘରେ ବସି ରହୁଛି, ମୋତେ ଭଲ ଲାଗୁନାହିଁ। ମୋତେ ଗୋଟାଏ ଛେଳି ଛୁଆ ଆଣିଦିଅ, ମୁଁ ହେଲେ ଛେଳିଟିର ଦେଖାଶୁଣା କରି ସମୟ କଟାଇଦେବି। ଚାଷୀ ଗୋଟିଏ ଛେଳି କିଣି ଆଣିଦେଲା। ତାର ସ୍ତ୍ରୀ ଛେଳିଟାକୁ ଚରାଏ, ଡାଳପତ୍ର ଭାଙ୍ଗି ତାକୁ ଖୁଆଏ। ଏମିତି କେତେ ଦିନ କଟିଗଲା। ସେଦିନ ସଂକ୍ରାନ୍ତି। ଚାଷୀର ସ୍ତ୍ରୀ ଛେଳିଟିକୁ ଘର ଆଗରେ ଥିବା ବରକୋଳି ଗଛରେ ବାନ୍ଧିଦେଲା। ରନ୍ଧା ବଢ଼ା କରି ତାକୁ ରଖିଦେଇ ମହାଦେବ ମନ୍ଦିରକୁ ଗଲା। ତୁମେ ତ ଜାଣିଥିବ, କୋଳି ଗଛ ଯେଉଁଠି ପିଲାଯାକ ସେଇଠି। ଘରେ କେହି ନଥିବାରୁ ପିଲାମାନେ ଆସି କୋଳି ଖାଇଲେ। ସେତିକିରେ ମନବୋଧ ହେଲା ନାହିଁ, ଛେଳିଟିକୁ ଫିଟାଇ ଦେଇ ଚାଲିଗଲେ। ଛେଳି ଘରେ ପଶି ବୁଲାଚଲା କଲା। ରୋଷେଇ ଘରେ ବାସନ ତା ନାକରେ ବାଜିଲା। ସେ କି ଆଉ ଥୟ ହୁଏ, ହାଣ୍ଡି ପାଖକୁ ଆସି ଭାତ ତରକାରୀ ଖାଇବା ଆରମ୍ଭ କରିଦେଲା। ଏତିକି ବେଳେ ଚାଷୀର ସ୍ତ୍ରୀ ଫେରି ଆସିଲା। ଏ କାଣ୍ଡ ଦେଖି ଅବାକ। ଛେଳି ଉପରେ ଖୁବ୍ ରାଗି ତାକୁ ଦୁଇ ପାହାର ପିଟିଲା। ଚଷା ବିଲରୁ ଫେରିବା ମାତ୍ରେ ତାର ସ୍ତ୍ରୀ କହିଲା, ଆଜି ଏ ଛେଳିକି ବିକ୍ରି କରିଦେଇ ଆସ, ତାହେଲେ ଯାଇ ମୁଁ ପାଣି ଛୁଇଁବି। ଚଷା ବିଚରା ବଡ଼ ଅଡ଼ୁଆରେ ପଡ଼ିଲା। କ'ଣ କରିବ? ଛେଳିଟିକୁ ଧରି ବଜାରକୁ ଗଲା। ବହୁତ ଲୋକଙ୍କୁ ଯାଚିଲା, କେହି କିଣିଲେ ନାହିଁ। ଚଷା ମନ ଦୁଃଖରେ ଫେରି ଆସୁଛି, ବାଟରେ ପଡ଼ିଲା ମଶାଣି। ମଶାଣି ଜଗୁଆଳ ଚଷାକୁ ଦେଖି ପଚାରିଲା, କିରେ ଭାଇ, କୁଆଡ଼େ ଯାଇଥିଲୁ କି? ଚଷା ତା ଆଗରେ ସବୁ କଥା କହିଲା। ମଶାଣି ଜଗୁଆଳ ସବୁ କଥା ଶୁଣିଲା। ଭାଇ, ମୋ ପାଖରେ ପଇସା ଥିଲେ ମୁଁ ଛେଳିଟିକୁ ରଖିଥାନ୍ତି, ହେଲେ ମୁଁ ତ ଶୂନ୍ୟ ହସ୍ତ। ଚଷା ଦେଖିଲା ଛେଳିକୁ ତ ଘରକୁ ଫେରାଇ ନେଇ ହେବ ନାହିଁ, ବରଂ ସେମିତି ମଶାଣି ଜଗୁଆଳିକୁ ଦେଇଯିବ। ଟିକିଏ ଭାବିଚିନ୍ତି ସେ କହିଲା, ଆଚ୍ଛା, ପଇସା କଥା ପରେ ଦେଖାଯିବ, ମୁଁ ସେମିତି ଏ ଛେଳିକୁ ଦେଇଯିବି, କିନ୍ତୁ ଗୋଟାଏ କଥା ମାନିବୁ? ମଶାଣି ଜଗୁଆଳି ପଚାରିଲା, କି କଥା? ଚଷା କହିଲା, କଥାଟା ହେଲା ଆମ ଦୁଇ ଜଣଙ୍କର ପୁଅ ଝିଅ କେହି ନାହାନ୍ତି। ଆମେ ମଲା ପରେ ଆମର ପିଣ୍ଡ ଦେବ କିଏ? ତୁ ଛେଳି ନେ, ଆମେ ମରିଗଲେ ପିଣ୍ଡ ଦେବୁ। ମଶାଣି ଜଗୁଆଳ ଟିକିଏ ଚାଲାକ ଥିଲା। ସେ ଦେଖିଲା ଚାଷୀର ବୁଦ୍ଧି ଅଳପ, ତା ନହେଲେ ସେ ଏମିତି ଗୋଟାଏ କଥା କହନ୍ତା? ତେଣୁ ସେ ଏଥିରେ ରାଜି ହୋଇଗଲା। ଚଷା ତାକୁ ଛେଳି ଦେଇ ଘରକୁ ଫେରିଲା। ଏମିତି କିଛି ଦିନ ଗଲା। ଛେଳିଟି ଘାସ ଚରି ମୋଟା ହୋଇଗଲା। ଦୁଇଟି ଛୁଆ ଜନ୍ମ କଲା। ଦିନକୁ ଦୁଇ ସେର ଦୁଧ ବି ଦେଲା। ଚଷା ଦିନେ ମଶାଣି ବାଟେ ଯାଉଛି। ଏତିକି ବେଳେ ମଶାଣି ଜଗୁଆଳ ଛେଳି ଦୁହୁଁଥିଲା। ଚାଷୀ ଏହା ଦେଖିଲା। ମନ ତାର ଭାରି ଖରାପ ହେଲା। ଛେଳିଟା ଯେବେ ଘରେ ଥାଆନ୍ତା, ତାହେଲେ ଆଜି ସେ ବି ଏମିତି ଦୁଧ ଦୁହୁଁଥାନ୍ତା। ଘରକୁ ଫେରିଯାଇ ସବୁ କଥା ସ୍ତ୍ରୀକୁ କହିଲା। ଏ କଥା ଶୁଣି ଚାଷୀର ସ୍ତ୍ରୀ ମନରେ ଭାରି ଲୋଭ ହେଲା। ସେ ଜିଦ୍ ଧରି ବସିଲା, ଛେଳି ଫେରାଇ ଆଣ, ନହେଲେ ଜୀବନ ହରାଇ ଦେବି। ଚଷା ଏବେ କରେ କ'ଣ? ବଡ଼ ଅଡ଼ୁଆରେ ପଡ଼ିଲା। କଥାଟା ସ୍ତ୍ରୀକୁ ନ କହିଥିଲେ ଭଲ ହୋଇଥାନ୍ତା। ନେଡ଼ି ଗୁଡ଼ କହୁଣୀକୁ ବୋହିଗଲାଣି। କିଛି ଗୋଟାଏ ଉପାୟ କରିବାକୁ ହେବ। ହଠାତ୍ ତାକୁ ଗୋଟାଏ ବୁଦ୍ଧି ଦେଖାଗଲା। ସଞ୍ଜବେଳେ ସେ ଯାଇ ମଶାଣି ଜଗୁଆଳ ପାଖରେ କାନ୍ଦ କାନ୍ଦ ହୋଇ ପହଞ୍ଚିଲା। ମଶାଣି ଜଗୁଆଳି ପଚାରିଲା, କିରେ ଭାଇ, କାନ୍ଦୁଛୁ କାହିଁକି? ଚଷା କହିଲା, ସର୍ବନାଶ, କାଲି ମୋ ବଳଦ ଜମିଦାରଙ୍କ ବିଲରେ ଦୁଇ ଚାରିଟା ଧାନ ଗଛ ଖାଇଗଲା। ଜମିଦାର ରାଗିଯାଇ ମୋତେ ଗାଁରୁ ବାହାରି ଯିବା ନିମନ୍ତେ ଆଜ୍ଞା ଦେଇଛନ୍ତି। କାଲି ସକାଳୁ ମୁଁ ଗାଁ ଛାଡ଼ି ଚାଲିଯିବି। ତୋ ବିଛଣାପତ୍ର ବାନ୍ଧ, ତୋତେ ବି ମୋ ସାଙ୍ଗରେ ଯିବାକୁ ହେବ। ମଶାଣି ଜଗୁଆଳି ପଚାରିଲା, କିରେ, ତୁ ତ ଯିବୁ, ମୁଁ କାହିଁକି ଗାଁ ଛାଡ଼ି ଚାଲିଯିବି? ମୋର କି ଦୋଷ? ଛେଳି ଆଡ଼କୁ ହାତ ବଢ଼ାଇ ଚଷା କହିଲା, ସେଦିନ କଥା ମନେ ନାହିଁ? ଛେଳି ତ ତୋ ଘରେ ଜନ୍ମ କଲାଣି, ତୁ ଦୁଧ ଖାଇଲୁଣି, ମୋ କଥା ମନେ ରହିବ କାହିଁକି? ମୁଁ ମଲେ ପରା ତୁ ପିଣ୍ଡ ଦେବୁ ବୋଲି ଜବାବ କରିଥିଲୁ। ହସି ଉଠି ମଶାଣି ଜଗୁଆଳି କହିଲା, ଓ ଏଇ କଥା, ମୋର ମନେ ଅଛି। ତୁ ଯା, ତୁ ମଲେ ମୁଁ ନିଶ୍ଚୟ ପିଣ୍ଡ ଦେବି। ଚଷା କହିଲା, ଆରେ ଭାଇ, ମୁଁ କେଉଁଠି ରହିବି ତାର କିଛି ଠିକ୍ ନାହିଁ। ମୁଁ ମଲେ ତୁ କେମିତି ଜାଣିବୁ? ଏଣୁ ଦୁହେଁ ଗୋଟିଏ ଗାଁରେ ରହିଲେ ମୁଁ ମଲେ ତୁ ଜାଣିପାରିବୁ। ବିଛଣାପତ୍ର ବାନ୍ଧି ରଖିଥା, କାଲି ସକାଳୁ ମୁଁ ଏଇ ବାଟେ ଗଲେ ମୋ ସାଙ୍ଗରେ ଯିବୁ, ନହେଲେ ଜମିଦାର ଆଗରେ ଫେରାଦ ହେବି। ମଶାଣି ଜଗୁଆଳ ଦେଖିଲା କଥାଟା ଏତେ ସହଜ ନୁହେଁ। ସମ୍ପତ୍ତି ବାଡ଼ି ଛାଡ଼ି ପିଲା ଛୁଆଙ୍କୁ ନେଇ ଯିବ କୁଆଡ଼େ? ମଶାଣି ଜଗି ତ ପଇସା ପାଉଛି, ସେଥିରେ ପିଲା ଛୁଆ ଚଳୁଛନ୍ତି, ଚାକିରିଟି ବି ଯିବ। ଆଉ କିଛି ଉପାୟ ନ ଦେଖି ସେ ଚଷାକୁ କହିଲା, ଭାଇ, ତୋ ଛେଳି ନେଇଯା, ଆଉ କାହାକୁ ଦେବୁ, ମୁଁ ଗାଁ ଛାଡ଼ି ଯାଇପାରିବି ନାହିଁ। ଚଷା ଛେଳି ଧରି ମନ ଖୁସିରେ ଘରକୁ ଫେରିଲା ଏବଂ ତା ସ୍ତ୍ରୀ ମଧ୍ୟ ଛେଳିଟିକୁ ପାଇ ବହୁତ ଖୁସି ହେଲା। ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।